ବ୍ରହ୍ମପୁର ସହରର ପ୍ରସିଦ୍ଧ ମା ଏଲେମା ଠାକୁରାଣୀଙ୍କ ବାର୍ଷିକ ଝାମି ଯାତ୍ରା ଆରମ୍ଭ ହୋଇଛି। ପ୍ରଥମ ଦିନରୁ ଭକ୍ତଙ୍କର ପ୍ରବଳ ସମାଗମ ଦେଖିବାକୁ ମିଳିଛି। ଏହି ଯାତ୍ରା ସମୟରେ ମାଙ୍କ ଦର୍ଶନ କଲେ ପରିବାର ସଦସ୍ୟଙ୍କ ବିଭିନ୍ନ ରୋଗରୁ ମୁକ୍ତି ମିଳିଥାଏ ବୋଲି ଶ୍ରଦ୍ଧାଳୁଙ୍କର ଅତୁଟ ବିଶ୍ୱାସ ରହିଛି। ଯାତ୍ରା ପାଇଁ ପରିଚାଳନା କମିଟି ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। 1869 ମସିହାରୁ ବ୍ରହ୍ମପୁର ସହରର ମା ଏଲେମା ଠାକୁରାଣୀଙ୍କ ବାର୍ଷିକ ଝାମି ଯାତ୍ରା ପାଳିତ ହୋଇଆସୁଛି। ଚଳିତ ଥର ମଧ୍ୟ ନୀଳକଣ୍ଠେଶ୍ୱର ମନ୍ଦିର ନିକଟ ଝାମି ପଡ଼ିଆରେ ଏହି ବାର୍ଷିକ ଝାମି ଯାତ୍ରା ଆରମ୍ଭ ହୋଇଛି। ଝାମି ମନ୍ଦିରରେ ନୀତିକାନ୍ତି ଅନୁଯାୟୀ ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ ଜାରି ରହିଛି। ପାରମ୍ପରିକ ରୀତି ଅନୁଯାୟୀ ମାଙ୍କର ଏହି ଯାତ୍ରା ସମୟରେ ମୁଆଁ ଫିଙ୍ଗା, ବାଳକଟା, ଅଗ୍ନି ପୂଜା, ମନ୍ଦିର ବେଢ଼ା ପରିକ୍ରମା, ଶ୍ମଶାନ ପୂଜା, କାଳିସୀ ନୃତ୍ୟ ଆଦି ଅନୁଷ୍ଠିତ ହୋଇଥାଏ। ଏଲେମା ଠାକୁରାଣୀଙ୍କୁ ଏହି ଯାତ୍ରା ସମୟରେ ଦର୍ଶନ ତଥା ପୂଜାର୍ଚ୍ଚନା କଲେ ମା ମନସ୍କାମନା ପୂର୍ଣ୍ଣ କରିବା ସହ ପରିବାର ସଦସ୍ୟଙ୍କୁ ବିଭିନ୍ନ ରୋଗରୁ ମୁକ୍ତି ଦେଇଥାନ୍ତି ବୋଲି ଭକ୍ତଙ୍କର ରହିଛି ଅତୁଟ ବିଶ୍ୱାସ।
ଛୋଟ ପିଲାବେଳୁ ଏଠୁ ଆସୁଛୁ, ଦର୍ଶନ କରୁଛୁ। ସେମିତି ମୁଆଁ ନଡ଼ିଆ, ମାନେ ମୁଆଁ ଆଉ ଚଣା ଏଗୁଡ଼ାକ ମାନେ ମହାପ୍ରଭୁଙ୍କର ଇଏରେ ହୁଣ୍ଡିରେ ପକାଇବା ନିୟମ ଅଛି। ପିଲାମାନଙ୍କର ମନସ୍କାମନା ପୂରଣ ପାଇଁ, ପିଲାମାନଙ୍କର ପାଟି ଫିଟୁ ନଥିଲେ ଚଣାରେ ପକାଇବେ, ପିଲାମାନଙ୍କ ଇଏ କରୁନଥିଲେ ମୁଆଁରେ ପକାଇବେ। ସେମାନଙ୍କର ସେଇଟା ପିଲାବେଳୁ କରି ଆସୁଥିଲି। ମୁଁ ଛୋଟ ପିଲା ପାଇଁ ମାନସିକ କରିଥିଲି, ତାର ପାଟି ଫିଟୁ ନଥିଲା। ତାର ଏବେ ପାଟି ଚଣାରେ ମାନସିକ କରି ପକାଇଲାଠୁ ତାର ପାଟି ଫିଟିକିରି ସିଏ ଏବେ ବହୁତ ଭଲ ଭାବେ କଥା କହୁଛି। ସେଥିପାଇଁ ତାକୁ ଧରିକି ଆସିଥିଲି, ସିଏ ବି ଚଣା ଆଜି ପକାଇଲା। ଏଇଟା ଆମେ ରନ୍ଧାବଢ଼ା କରି ଖାପିଅ କରି ଯାଉଛୁ।
ଝାମି ଯାତ୍ରା ଉପରେ ବହୁତ ବିଶ୍ୱାସ ଅଛି ଆଜ୍ଞା। ଛୋଟ ପିଲାରୁ ମୁଁ ଆସିଛି, ମୋ ପିଲାମାନଙ୍କୁ ଧରି ଆସିଛି, ମିସେସ୍ ଆସିଛନ୍ତି। ଏଠି ମୁଆଁ ଫିଙ୍ଗୁଛୁ, ମାଆଙ୍କ ଦର୍ଶନ କରୁଛୁ, ମାନସିକ କରୁଛୁ, ଭଲ ଫଳ ମିଳୁଛି। ଆମର ଘର ପାଖରେ ଏକା ଆସ୍ଥା ଅଛି, ମାଆଙ୍କ ବିଶ୍ୱାସ ଅଛି। ବହୁତ ଲୋକ ଆସ୍ଥା ଅଛନ୍ତି, ବହୁତ ଫଳ ମିଳୁଛି ତାଙ୍କ ଗାଁରୁ, ବହୁତ ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ମୁଆଁ ଫିଙ୍ଗା ଗୋଟେ ପରମ୍ପରା ଅଛି, ଏଇଟା ଆଗରୁ ଅଛି, ଏଇଟା ତ ମୁଁ ଜାଣିନି ବିଶେଷ, ମାତ୍ର ଏଇଟା ଗୋଟେ ପରମ୍ପରା ଅଛି ମାଆଙ୍କର। ଆହୁରି ଶେଷ ପାଳି ଆର ମଙ୍ଗଳାରେ ହେଲେ ଆସିବୁ, ଦର୍ଶନ କରିଯିବୁ। ବିଶ୍ୱାସ ଅଛି ମାଆଙ୍କ ଉପରେ, ବହୁତ ବିଶ୍ୱାସ।
ମା ଏଲେମା ଠାକୁରାଣୀଙ୍କ ମନ୍ଦିର ଦେଶର ତିନୋଟି ସ୍ଥାନରେ ରହିଛି। ଆନ୍ଧ୍ରପ୍ରଦେଶ ବେଙ୍ଗାଲୁରୁ ଓ ଓଡ଼ିଶାର ବ୍ରହ୍ମପୁରଠାରେ ପୂଜା ପାଉଛନ୍ତି ମା ଏଲେମା ଠାକୁରାଣୀ। ମାଙ୍କର ଏହି ବାର୍ଷିକ ଝାମି ଯାତ୍ରା ଶହ ଶହ ବର୍ଷ ପୁରୁଣା। ପ୍ରତିବର୍ଷ ଫଗୁଣ ନବମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ମହା ଆଡ଼ମ୍ବରରେ ଏହି ଯାତ୍ରାକୁ ପାଳନ କରାଯାଏ। ଶୀତଳୀ କାର୍ଯ୍ୟକ୍ରମ ପରେ ମାଙ୍କର ଏହି ଯାତ୍ରା ଉଦଯାପିତ ହୋଇଥାଏ। ପ୍ରତିବର୍ଷ ପରି ଚଳିତ ଥର ମଧ୍ୟ ଧୁମଧାମରେ ଆରମ୍ଭ ହୋଇଛି ଏଲେମା ଠାକୁରାଣୀଙ୍କର ବାର୍ଷିକ ଝାମି ଯାତ୍ରା। ତେଲୁଗୁ ସମ୍ପ୍ରଦାୟର ଆରାଧ୍ୟ ଦେବୀ ମା ଏଲେମା ଠାକୁରାଣୀଙ୍କ ଝାମି ଯାତ୍ରା ଦେଖିବା ପାଇଁ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲା, ଏପରିକି ପଡ଼ୋଶୀ ଆନ୍ଧ୍ରରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତ ସାମିଲ ହୋଇଛନ୍ତି। ମାନସିକଧାରୀମାନେ ପିଲାମାନଙ୍କୁ ମୁଣ୍ଡନ କରିବା ପରମ୍ପରା ଏଠାରେ ଦେଖିବାକୁ ମିଳେ। ମାଙ୍କ ଉପରକୁ ମୁଆଁ ଫିଙ୍ଗି ହଳଦୀ ଓ ଲିମ୍ବପତ୍ର ମିଶ୍ରିତ ଲେପକୁ ନେଇ ଲେପନ କଲେ ବିଭିନ୍ନ ଚର୍ମ ରୋଗରୁ ମୁକ୍ତି ମିଳିଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ମନସ୍କାମନା ପୂର୍ଣ୍ଣ ହେଲେ ଭକ୍ତମାନେ ବା ମାନସିକଧାରୀମାନେ ପରବର୍ଷ ଯାତ୍ରାକୁ ପୁଣି ଆସି ମାଙ୍କର ଦର୍ଶନ କରି ଶ୍ମଶାନରେ ରନ୍ଧାବଢ଼ା କରି ମାଙ୍କୁ ଭୋଗଲାଗି କରିଥାନ୍ତି, ଯାହା ଏହି ଯାତ୍ରାର ଆଉ ଏକ ନିଆରା ପରମ୍ପରା।
ଆଜି ପ୍ରଥମେ ମା ଆସିଲେ। ମା ଆସିଲା ପରେ ମାଆଙ୍କର ଦକ୍ଷିଣ ଚାରି ଦିଗ ମନ୍ଦିର ପ୍ରଦକ୍ଷିଣ ହେଲା। ମା ନାଚ କଲେ। ନାଚ କରିକିରି ମା ପୁଣି ମନ୍ଦିରକୁ ଗଲେ। ମନ୍ଦିର ଗଲା ପରେ ପୁଣି ଆରମ୍ଭ ହେଲା ମାଆଙ୍କର ପଡ଼ି ଭୋଗ। ଯେଉଁ ମା ବର୍ଷ ଯାକ ରହନ୍ତି, ତାଙ୍କୁ ଆମେ ସନ୍ତୁଷ୍ଟ କରୁ ପଡ଼ି ଭୋଗରେ। ରନ୍ଧା ହୁଏ ଗୋଟେ ସ୍ୱତନ୍ତ୍ର ଭାବେ ରନ୍ଧା ହେଇକିରି ମାଆଙ୍କୁ ମନ୍ଦିର ପଛପଟେ ଗାତ ଖୋଳି ମାଆଙ୍କୁ ଦେଇ ଦିଆଯାଏ। ତାପରେ ମା ଯାଆନ୍ତି ଶ୍ମଶାନ ପୂଜାକୁ। ଶ୍ମଶାନ ପୂଜା ପରେ ଆସନ୍ତି, ତାଙ୍କୁ କାଳିସୀ ଲାଗେ। କାଳିସୀ ପରେ ସେ କୁକୁଡ଼ା ପିଲା ଧରି ନାଚ କରନ୍ତି ଏବଂ ଯାତ୍ରାର ମୁଖ୍ୟ ଆକର୍ଷଣ ହେଲା ନିଆଁରେ ଚାଲିବା। ପୁଣି ମା ଅଚେତ ହେଲେ, ମାଆଙ୍କୁ ଏବେ ସେବା ଉପଚାର ଚାଲିଛି। ମା ପ୍ରକୃତିସ୍ଥ ହେଇନାହାନ୍ତି। ପ୍ରକୃତିସ୍ଥ ହେଲା ପରେ ଆଉ ଥରେ ମନ୍ଦିର ପ୍ରଦକ୍ଷିଣ ହେବ, ଅଗ୍ନି ପୂଜା ହେବ, ମହାଆଳତୀ ହେବ, ତାପରେ ମାଆଙ୍କର ଯାତ୍ରା ଶେଷ ହେବ।
ଭକ୍ତିର ସହ ମାଙ୍କୁ ପୂଜାର୍ଚ୍ଚନା କଲେ ମା ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି ଭକ୍ତମାନେ ମତ ଦିଅନ୍ତି। ତେବେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ଝାମି ଯାତ୍ରାର ସୁପରିଚାଳନା ପାଇଁ ଯାତ୍ରା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏହି ପ୍ରସିଦ୍ଧ ତଥା ନିଆରା ଯାତ୍ରା ଆଗାମୀ ଦୋଳ ପୂର୍ଣ୍ଣିମା ଦିନ ଉଦଯାପିତ ହେବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।